ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ଯେଉଁ ରିକ୍ରୁଟମେଣ୍ଟ ଭିଡ଼ିଓଟି ଆପଣ ଦେଖୁଛନ୍ତି ନା, ଏଥିରେ ଆମେ ୱାନ୍ ଓନ୍ଲି ଆପଣଙ୍କର କେବଳ ନା କେବଳ ଆମେ କଥା ହେବା କେଉଁ ବିଷୟରେ ନା ଟିଚର ରିକ୍ରୁଟମେଣ୍ଟ ବିଷୟରେ, କେବଳ ଟିଚର ରିକ୍ରୁଟମେଣ୍ଟ। ଓକେ, ଏଥିରେ ବହୁତ ସାରା ଟିଚର ରିକ୍ରୁଟମେଣ୍ଟ ରହିଛି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରୁ ଆଣ୍ଡ ଓଡ଼ିଶାରେ। ତ ଆମେ ସେ ବିଷୟରେ କଥା ହେବା। ପ୍ରଥମେ ଦେଖନ୍ତୁ, DPS ଅର୍ଥାତ୍ ଦିଲ୍ଲୀ ପବ୍ଲିକ ସ୍କୁଲ ରିଫାଇନ୍ ପାରାଦୀପ ରିଫାଇନାରୀରୁ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ। ଏନଗେଜମେଣ୍ଟ ଆପଣ ଦେଖିପାରୁଛନ୍ତି, ରହିଛି ଆପଣଙ୍କର PGT political science, PG PRT science chemistry and ଆପଣଙ୍କର PRT Hindi, PRT English, PRT Hindustani vocal music and mother teacher ମାନେ NTT। Okay, ଏଠି ଗୋଟେ ଗୋଟେ ସବୁଠି ପୋଷ୍ଟ ରିକ୍ୱାର୍ଡ଼ ଅଛି। ଆଣ୍ଡ ପେ ସ୍କେଲ୍ ଯେଉଁ ରହିଛି, କନସୋଲିଡେଟେଡ୍ ପେ ସ୍କେଲ୍ ରହିଛି, ବଟ୍ ଆପଣଙ୍କର ବହୁତ ଭଲ ପେ ସ୍କେଲ୍ ରହିଛି। ଆଣ୍ଡ ଏକ୍ସପିରିଏନ୍ସ ପ୍ରାୟ ମାଗିଛନ୍ତି ସେମାନେ। ଆପଣ ନର୍ମାଲି ଯେଉଁଠି ସ୍କୁଲରେ ପଢ଼ଉଥିବେ, CBSE affiliated school ଯେଉଁଠି ହେଉଛି, ଆପଣ ସେଠୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। ଆପଣ ଦେଖିପାରୁଛନ୍ତି, ଏଇଟା PGT ଯେଉଁ ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ସହିତ BEd ଦରକାର, 55% mark in post graduation in concerned subject. And PRT ପାଇଁ ଆପଣଙ୍କର 30,000 ଟଙ୍କା ସାଲାରୀ ରହିଛି, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣ BEd ଥିବ ତାହେଲେ ଆପଣ ଚଳିବ। ଆଣ୍ଡ DElEd ସେମାନେ ଏଠି ମେନସନ୍ କରିନାହାନ୍ତି, ତେଣୁ ମେ ବି ନ ନେଇପାରନ୍ତି। ତା ସହିତ ଆପଣଙ୍କର ଯେଉଁମାନେ ମଦର ଟିଚର ଅଛନ୍ତି, ସେମାନେ NTT course ବା ECC course ବା DCC course ଯାହା ଆପଣ କରିଛନ୍ତି, ଇଗ୍ନୋ ବି ସେଇଟା ଭ୍ୟାଲିଡ଼ ହେବ, ଆପଣ ଯାଇପାରିବେ। ତ ଆପଣ ଦେଖିପାରୁଛନ୍ତି, ତାଙ୍କର ମେଲ୍ ID ଦିଆହେଇଛି। ତ ଏଇ ମେଲ୍ ID ଥ୍ରୁରେ ଆପଣଙ୍କର ଆଡ୍ରେସ୍ ବି ଦିଆହେଇଛି। 5/10/2022 ସୁଦ୍ଧା ରେଜିଷ୍ଟର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କର ଗୋଟେ ରହିଛି SBI fee ରହିଛି ଆପଣ ଆପ୍ଲାଏ ପାଇଁ in favour of DPS Paradip Refinery। Collection ମାଧ୍ୟମ ରହିଛି, ଆଉ କିଛି ନୁହେଁ। ତେଣୁ 500 ଟଙ୍କା ଯିଏ ପର୍ଟିକୁଲାରଲି ଆପଣ ଭାବୁଛନ୍ତି ହଁ ମୁଁ ରହିବି, ଓକେ, ତ ଆପଣ ଦେଇପାରିବେ, ନଚେତ୍ ଆପଣଙ୍କର କ୍ୱିଟ୍ କରିପାରିବେ। ତ 500 ଟଙ୍କାର ଫି ଆପଣଙ୍କଠୁ ମଗାଯାଇଛି। ତ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ତାର ଦେଖାଇ ଦେଉଛି। ତ ଏଇଟା ରହିଛି DPS Paradip Refinery application form। ଏଇଟା ୱେବସାଇଟ୍ ତାଙ୍କର ପାଇଯିବେ ଆପଣ। ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼ କରିନେବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏଇଟା ଫିଲ୍ଅପ୍ କରି ଆଣ୍ଡ ପୋଷ୍ଟାଲ ଆଡ୍ରେସ୍ ତାଙ୍କୁ ମୁଁ ଦେଖେଇଲି, ସେ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ। ଠିକ୍ ଅଛି, ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି same DPS Delhi Public School, but Angul ରହିଛି। ଆମେ ଦେଖୁଥିଲେ ପାରାଦୀପ ରିଫାଇନାରୀ, ଏଇଟା ଅନୁଗୁଳ ରହିଛି। ତ ଏଠି ମଧ୍ୟ ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ମେଲ୍ ID ଏମାନଙ୍କର ଦେଇଛନ୍ତି। ଆଣ୍ଡ 28 ତାରିଖ, 29 ତାରିଖ 10ଟା ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ଆଣ୍ଡ ଯେଉଁଥିପାଇଁ କି 28 ତାରିଖ, 29 ତାରିଖ ଇଣ୍ଟରଭ୍ୟୁ ହେବ। ବାୟୋଡାଟା ଆପଣ ପହଞ୍ଚିବ ମେଲ୍ IDରେ ପଠାଇ ଦିଅନ୍ତୁ, ଆଜି ହିଁ ପଠାଇ ଦିଅନ୍ତୁ। ଆଣ୍ଡ ଆପଣଙ୍କର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯାହା ଅଛି ଆପଣଙ୍କର ସାର୍ଟିଫିକେଟ୍ ଆକର୍ଡ଼ିଂ ଟୁ ଇଂଲିଶ ମାନେ ଦରକାର, ଫିଜିକ୍ସ, କେମିଷ୍ଟ୍ରି ଦରକାର and mathematics, biology, computer science, physical education and ଆପଣଙ୍କର ପେଣ୍ଟିଂ, ଏମାନଙ୍କର ଟିଚର ଦରକାର। ତ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ବା ଗ୍ରାଜୁଏଟ୍ କରିଛନ୍ତି ୱିଥ୍ BEd, ସେମାନେ ଯାଇପାରିବେ। ଓକେ, ତ ଯିବା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ ବାୟୋଡାଟା ଆଣ୍ଡ ସହିତ ଆପଣଙ୍କର ଆପଣ ମେଲ୍ ID ପଠାଇ ଦିଅନ୍ତୁ। ତାପରେ ଆପଣ ସବୁ ନେଇକି 28, 29 ତାରିଖ ଯିବେ। ଠିକ୍ ଅଛି, ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଟା ରହିଛି ଆପଣ ରାୟଗଡ଼ାର। ରାୟଗଡ଼ା ଆପଣଙ୍କର 26/9ରେ ଆପଣ ନୋଟିସ୍ ହେଇଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର 13 ଅକ୍ଟୋବରରେ ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ, ଯେଉଁଟାକି PGT mathematics ପାଇଁ ପୋଷ୍ଟ ଅଛି। PGT mathematics ପାଇଁ 55% in post graduation with BEd 55% and proficiency in Odia and English, Hindi ଦରକାର। ଆଣ୍ଡ ତା ସହିତ ଆପଣ rayagada.nic.in visit କରନ୍ତୁ। ସେ ଅନୁସାରେ କଣ୍ଡିସନ୍ ଆପ୍ଲାଏ ଆଣ୍ଡ ସେ ଅନୁସାରେ ଆପଣ ଯାଇପାରିବେ, ଇଣ୍ଟରଭ୍ୟୁ ପାଇଁ ଯୋଗ ଦେଇପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱାକ୍ ଇଣ୍ଟରଭ୍ୟୁ ରହିଛି। ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ରହିଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, 22/9ରେ ଏଇଟା ପୋଷ୍ଟ ଆସିଥିଲା। ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣ 30/9ରେ ଦିନ 11ଟା ସମୟରେ। PGT physics, PGT chemistry, PGT English, PGT economics, TGT science, purely contractual basis for one year. And ଆପଣ କ'ଣ କରିବେ ନା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ମେଲ୍ କରିଦିଅନ୍ତୁ। ବର୍ତ୍ତମାନ ମେଲ୍ ID ଆପଣଙ୍କର ଅଛି, ଓକେ, begunia@oav.edu.in। ତ 29/9/2022 ସୁଦ୍ଧା ମେଲ୍ କରିଦିଅନ୍ତୁ। ମେଲ୍ କଲା ପରେ ଆପଣଙ୍କୁ ଯେଉଁମାନେ ବି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଯିବେ, ସେମାନେ ଆପଣ ସେଇଠି ଅନ୍ the spot ଭେରିଫିକେସନ୍ରେ ଆପଣଙ୍କୁ ଭେରିଫାଏ କରିନେବେ। ଏଇ ମାନେ ମେଲ୍ କରିଥିଲେ ଏମାନେ ଆସୁଛନ୍ତି, ମେଲ୍ ନ କରିକି ଯାଉଛନ୍ତି, ଦେନ୍ କ୍ୟାଣ୍ଡିଡେଟ୍ କ୍ୟାନସଲ୍ ହେଇପାରେ। ଆପଣ ଦେଖିପାରୁଛନ୍ତି, ପୋଷ୍ଟ ଯାହା ଯାହା ଅଛି ମୁଁ ଆପଣଙ୍କୁ କହିଦେଲି। ଆଣ୍ଡ ସାଲାରୀ ଷ୍ଟ୍ରକ୍ଚର ତ ସବୁର ସେମ୍ ରହିଛି ଆଣ୍ଡ କଣ୍ଡିସନ୍ ବି ସବୁର ସେମ୍ ରହିଛି। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି Office of the Principal, Eklavya Model Residential School, Nuapada. ଏଇଟା 22/9ର ଚିଠି ରହିଛି EMRSର।
ତ ଏଠି ବି ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ ପାଇଁ, ଆପଣ ଆପ୍ଲାଏ କରିପାରିବେ। 10 ଅକ୍ଟୋବର ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ୟା ମେଲ୍ ID ବି ମେଲ୍ କରିପାରିବେ। ଓକେ, ଏଠି ଭଲ ସୁବିଧା ଦେଇଛନ୍ତି। ଆପଣ ପଇସା ଖର୍ଚ୍ଚ କାହିଁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କରିବେ? ମେଲ୍ ଆଇଡ଼ିରେ ମେଲ୍ କରିନେବେ, mrs.nuapada@gmail.com। ତ ଆପଣ ଫର୍ଦର ଡିଟେଲ୍ସ ପାଇଁ nuapada.nic.in visit କରିପାରିବେ। ଆପଣଙ୍କର ₹22,000 ରେମୁନେରେସନ୍ ରହିବ। ପାର୍ଟ ଟାଇମ୍ ଟେମ୍ପରାରୀ ପୋଷ୍ଟ ଆପଣଙ୍କର, ବଟ୍ କଣ୍ଟ୍ରାକ୍ଚୁଆଲ ଯେଭଳି କେଭି ଓଏଭିରେ ୱାନ୍ ଇୟର୍, ଏମାନଙ୍କର ମ୍ୟାକ୍ସିମମ୍ 3 ଇୟର୍ ଏକ୍ସଟେଣ୍ଡ କରିପାରିବେ ଆପଣଙ୍କୁ। And TGT English guest faculty and part time teacher requires ମାନଙ୍କର, ଯେଉଁଟାକି ଇଣ୍ଟରଭ୍ୟୁ କରାଯିବ 12 ତାରିଖ ଦିନ। ତା ପୂର୍ବରୁ ଆପଣ ମେଲ୍ କରିବାକୁ ପଡ଼ିବ, ମୁଁ ଯାହା କହିଲି। ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ 10 ତାରିଖ ସୁଦ୍ଧା। ଓକେ, ତ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଅଥରିଟି ରଖୁଛନ୍ତି ବି, ଚାନ୍ସ ରଖୁଛନ୍ତି ଏଇଟା ପୋଷ୍ଟପୋନ୍ କରିବା ପାଇଁ, ୱାକ୍ ଇଣ୍ଟରଭ୍ୟୁ କ୍ୟାନସଲ୍ କରିବା ପାଇଁ। ତ ଆପଣ ଏଇଟା ଆପ୍ଲାଏ କରିବା କଥା, ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି କୋରାପୁଟର। ତ ପୋଷ୍ଟ 29/9ରେ ଆପଣ ଇଣ୍ଟରଭ୍ୟୁ ଅଛି, ଦିନ 10:30 ସମୟରେ ଆପଣ ଯୋଗ ଦେଇପାରିବେ। TGT Hindi and TGT English ଗୋଟେ ଗୋଟେ ପୋଷ୍ଟର ଅଛି। ଓକେ, ତ ଏଇ ପୋଷ୍ଟ ଆପଣ ଯୋଗ ଦେଇପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଗୋଟେ କେବଳ ନନ୍ ଟିଚିଂ ପୋଷ୍ଟ ଆମେ ଆଣିଛୁ। ଓକେ, ୱାର୍ଡେନ୍ ଆଉ ଶିକ୍ଷା ସହାୟକ ରୋଷେଇଆ ପାଇଁ। ତ ସ୍ନାତକ ମହିଳା ଯେଉଁମାନେ ଅଛନ୍ତି, ୱାର୍ଡେନ୍ ପୋଷ୍ଟ ପାଇଁ ₹7,260 ଦରମା। ତ ଏଥିପାଇଁ ବି ଆପଣ ଆବେଦନ କରିବେ। କୋରାପୁଟ ରହିଛି, ଓଭିଏସ୍ର ରିକ୍ରୁଟମେଣ୍ଟ ରହିଛି। ଡିଟେଲ୍ ସେଠି ଆପଣଙ୍କର ମେନସନ୍ ରହିଛି। ଆସିଷ୍ଟାଣ୍ଟ କୁକ୍ ଜଣେ ଦରକାର ଆଣ୍ଡ ୱାର୍ଡେନ୍ ଜଣେ ଦରକାର। ତ ୱାର୍ଡେନଙ୍କର କ୍ୱାଲିଫିକେସନ୍ ବିଏ ବା ବିଏସ୍ସି ଦରକାର ଏବଂ 30 ବର୍ଷରୁ 60 ବର୍ଷ ଭିତରେ, ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବା ଦରକାର ମ୍ୟାନେଜମେଣ୍ଟ ଫିଲ୍ଡରେ। ତ ତାହେଲେ ଆପଣ ଆବେଦନ ଫର୍ମରେ ଏଇଠି ଫିଲ୍ଅପ୍ କରିକି ଆପଣ ଆବେଦନ କରିପାରିବେ। ତ ଏଇ ଥିଲା ଆଜିର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।